ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କରେଣ୍ଟ ଫିଲିଙ୍ଗସ୍ ଉପରେ କି ଆପଣଙ୍କ ପାର୍ଟନରର କ'ଣ କରେଣ୍ଟ ଫିଲିଂ ଅଛି। ଆଉ ଯେବେ ଆପଣଙ୍କର ଏମିତି ସିଚୁଏସନ୍ ଅଛି ନା କି ଆପଣଙ୍କ ପାର୍ଟନର କିଛି ଗଲତ କରିଛନ୍ତି ଆପଣଙ୍କ ପାଇଁ, ଓକେ, ଆଉ ଆପଣଙ୍କୁ ସେଥିରେ କଷ୍ଟ ମିଳିଛି, ତ ବୋଧେ ଏ ରିଡ଼ିଂ ସେଇ ପାଇଁ ହୋଇପାରେ, ଓକେ। ଆଉ ଏଇଟା ଗୋଟେ ଜେନେରାଲ ରିଡ଼ିଂ ଅଛି, ସମସ୍ତ ସାଙ୍ଗରେ ରେଜୋନେଟ୍ କରେ, ନ ବି କରିପାରେ। ଆଉ ଗୋଟେ ଟାଇମଲେସ୍ ରିଡ଼ିଂ ଅଛି। ଟାଇମଲେସ୍ ମାନେ ଆପଣ ଯେବେ ବି ଆପଣ ପାଖକୁ ଏ ଭିଡ଼ିଓ ପହଞ୍ଚିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ଏସବୁ ହେବ, ଓକେ। ଲାଇକ୍ ଏ ପଜିଟିଭ୍ ୟା ନେଗେଟିଭ୍, ଯାହା ବି ରିଡ଼ିଂରେ ଆସୁଛି ସେଇ ସବୁ ଚେଞ୍ଜେସ୍ ହୁଏ। ଆଉ ଆପଣଙ୍କୁ ଗାଇଡ଼ାନ୍ସ ମିଳିବ କି କ'ଣ ଆପଣଙ୍କୁ କରିବାର ଅଛି ଆଉ କ'ଣ ନାହିଁ, ଓକେ। ତ ଚାଲ ଆମେ ରିଡ଼ିଂଟା ଷ୍ଟାର୍ଟ କରିବା। ତା ପୂର୍ବରୁ ତ ରିଡ଼ିଂ ଯେବେ ଆପଣ ସାଙ୍ଗରେ ମ୍ୟାଚ୍ ହେଉଛି, ତ ଆପଣ ଲାଇକ୍ କର, ଚ୍ୟାନେଲଟା ସବସ୍କ୍ରାଇବ୍ ବି କରିଦିଅ ଏମିତି ଆଉ ଅଲଗା ଅଲଗା ରିଡ଼ିଂ ଦେଖିବା ପାଇଁ। ତ ଚାଲ ଏଇନା ଦେଖିନେବା କି ଆପଣ ସାଙ୍ଗରେ କ'ଣ ସବୁ ହେଇଛି, ଓକେ। ଆଉ ସେଥିପାଇଁ ଆପଣଙ୍କ ଲାଇକ୍ ଯେଉଁ ଫିଲିଂ ନା ଏଇନା ଟିକେ ଷ୍ଟକ୍ ଭାବୁଛ। ଆଉ ଆପଣଙ୍କର ଆଉ ଆପଣଙ୍କ ପାର୍ଟନରର ଫିଲିଂ ଆଗରୁ କ'ଣ ଥିଲା ଆଉ ଏବେ କ'ଣ ଅଛି, ଆଉ ପୁଣି ଡିଭାଇନ୍ ମାନେ ଭଗବାନ ଆପଣଙ୍କୁ କ'ଣ ସବୁ ଗାଇଡ଼ାନ୍ସ ଦେବେ ଆଉ କ'ଣ ସବୁ କରିବା ପାଇଁ କହିବେ, ତ ଆଜି ସେସବୁ ମୁଁ ରିଡ଼ିଂରେ ଆମେ ଦେଖିବା। ସୋ ପ୍ଲିଜ୍ ଏଞ୍ଜେଲ୍, ଆମକୁ ମୋତେ ଗାଇଡ଼୍ କର କି ମୁଁ ମୋର ଭିଉଅର୍ସ ପାଇଁ ଲାଇକ୍ ତାଙ୍କର ଯେଉଁ ଲାଇଫ୍ ଜର୍ଣ୍ଣି ଅଛି, ଯାହା ବି ତାଙ୍କ ଲାଇଫ୍ରେ ଘଟିତ ହେଇଛି ଆଉ ଆଗରୁ ଫ୍ୟୁଚର୍ରେ, ତ ତାଙ୍କୁ ପ୍ଲିଜ୍ ମୋତେ ଗାଇଡ଼୍ କର କି ମୁଁ ତାଙ୍କୁ ରାଇଟ୍ ଡିସିସନ୍ ନେବା ପାଇଁ କହିପାରେ। ତ ଚାଲ ଏଇନା କାର୍ଡ଼ସଟା ଦେଖିନେବା। ସୋ ପ୍ରଥମ କାର୍ଡ଼ ଆସିଛି ଆମର Eight of Pentacles, okay, then second Temperance, third, fourth, fifth, Two of Swords, Two of Pentacle card ଆସିଛି। Please angel, please guide us କି ଆମ ଭିଉଅର୍ସ ପାଇଁ କ'ଣ ସବୁ ଜଜମେଣ୍ଟ ଆଉ କ'ଣ ସବୁ ତାଙ୍କୁ ଗାଇଡ଼ାନ୍ସ ଦେବାକୁ ଚାହୁଁଛ ଆପଣ। Please guide me. So friends, positive ହେଇକିରି ପୁରା ରିଡ଼ିଂ ଦେଖନ୍ତୁ, ଓକେ। ଯାହା ବି ହେବ ଲାଇକ୍ ସବୁ ପଜିଟିଭ୍ ହେବ। ସୋ କ୍ୱିନ୍ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଆସିଛି, ୱାଓ। ଭିକ୍ଟ୍ରିର କାର୍ଡ଼ ଆସିଛି, Ace of Cups, King of Cups, nice. So Queen of Swords ବି ଅଛି। ତ କାର୍ଡ଼ସ୍ ଯେଉଁ ସେକେଣ୍ଡ କାର୍ଡ଼ ମୁଁ ଚୁଜ୍ କରିଛି ନା, ସେଇଟା ବହୁତ ବଢ଼ିଆ ଆସିଛି ଆପଣଙ୍କର। ବଟମ୍ରେ ଅଛି ଲାଇକ୍ ଚାରିୟଟ୍ର କାର୍ଡ଼, ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏନର୍ଜି ଅଛି ନା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାଷ୍ଟରେ କିଏ ତ ଆପଣଙ୍କ ଲାଇଫ୍ରେ ଆସିଥିଲେ, ସେ ଆପଣ ସାମ୍ନାରେ ତାଙ୍କ ହାତ ବଢ଼େଇଥିଲେ ତ ଆପଣ ନା ତାଙ୍କୁ ଦେଖିବାକୁ ବହୁତ ସିଧା ସାଧା, ବହୁତ ଆଟ୍ରାକ୍ଟିଭ୍, ଓକେ, ଆଉ ବହୁତ ଭୋଲା ଭାଲା ଲାଗୁଥିଲା, ମାନେ ବହୁତ ଶାନ୍ତ ସରଳ ଲୋକ ଆପଣ ତାଙ୍କୁ ଲାଗୁଥିଲା। ତ ମୋତେ ଏମିତି ଲାଗୁଛି କି ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛ ନା, ଲାଇକ୍ ସେ ଯେଉଁ ପର୍ସନାଲିଟି ତାଙ୍କ ଅଛି ନା, ସେ ବହୁତ ଷ୍ଟାଇଲିଶ୍ ଅଛି। ଲାଇକ୍ ସିଏ ନା ବହୁତ ଷ୍ଟାଇଲିଶ୍ କପଡ଼ା ପିନ୍ଧିଥିବେ, ଯାହା ବି ଟ୍ରେଣ୍ଡରେ ଚାଲୁଛି ଏଇନା, ଓକେ। ଆଉ ଯାହା ବି ମାନେ ଟାଇମ୍ ହିସାବ ସେ ନା ନିଜକୁ ଚେଞ୍ଜ ବି କରୁଛନ୍ତି, ଓକେ। ଲାଇକ୍ କ୍ଲୋଥିଙ୍ଗସରେ କିଛି ବି, ଲାଇକ୍ ଲାଇଫଷ୍ଟାଇଲ୍ ବି ତାଙ୍କର ନୂଆ ନୂଆ ଜିନିଷ ନେଇକିରି ଆସୁଛନ୍ତି ମାର୍କେଟରୁ, ନୂଆ ଯାହା ବି ଦେଖୁଛନ୍ତି, ଓକେ। ତ ମୋତେ ଲାଗୁଛି ଏ ପର୍ସନ୍ ଯିଏ ଆପଣଙ୍କୁ ଆପ୍ରୋଚ୍ କରିଥିଲେ, ଓକେ, ରିଲେସନସିପ୍ ପାଇଁ ୟା ଯାହା ପାଇଁ ବି, ଫ୍ରେଣ୍ଡସିପ୍ ପାଇଁ ବି, ତ ସେ ହିଁ ଆଗକୁ ଆପଣ ସାମ୍ନାରେ କଦମ ବଢ଼େଇଥିଲେ ନିଜର, ଆପଣ ତାଙ୍କ ପାଖେ ପଛେ ଯାଇନଥିଲ। ତ ଏମିତି ହୁଏ ନା କି ଲାଇକ୍ ସାମ୍ନାବାଲା ପର୍ସନ୍ ଆପ୍ରୋଚ୍ କରୁଛି ଆପଣଙ୍କୁ, ତା ମନରେ କିଛି ନା କିଛି ତ ପ୍ରେମ ଅଛି ଆଉ ଆପଣଙ୍କୁ ବି ଲାଇକ୍ କିଛି ନା କିଛି ତ ଫିଲିଂ ଆପଣ ମନରେ ବି ଆସିପାରେ। सीधी सी बात है କି କିଏ ଆପଣଙ୍କୁ ଭଲ ପାଉଛି, ତ ସବୁବେଳେ ଫର୍ ଏକ୍ଜାମ୍ପଲ୍ ସାଙ୍ଗମାନେ ବି କହିବେ, "ଆରେ ସେ ଦେଖ ତ ତୁମକୁ ଦେଖୁଛି, ସେ ତୁମ କଥା କହୁଥିଲା, ତୁମକୁ ଦେଖୁଥିଲା।" ତ ଲାଇକ୍ ମନରେ ଟିକେ ନା ଟିକେ ନା ତ ଫିଲିଙ୍ଗସ୍ ଆସିଯାଏ। କାହିଁକି ନା ଆଜିକାଲି ତ ସମସ୍ତେ ଏତେ ବିଜି ନା କି ଫ୍ୟାମିଲି ଥାଆନ୍ତି ନା, ପୁଣି ବି ସେ ଲାଇକ୍ ତାଙ୍କ ଲାଇଫ୍ରେ କିଛି ନା କିଛି କମି ତାଙ୍କୁ ମେହସୁସ୍ ହୁଏ। ଲାଇକ୍ ଆପଣଙ୍କୁ ମେହସୁସ ହୁଏ ସବୁ କମି, କାହିଁକି ଆଜିକାଲି ଘରେ ଭିତରେ ବି like mummy, papa, daddy, sorry, mummy, papa, ଭାଇ, ଭଉଣୀ ସମସ୍ତେ ତାଙ୍କ ନିଜ ନିଜ ମୋବାଇଲରେ ନା ନାଗି ରହୁ। ତ କିଏ ବି ଲାଇକ୍ ସାଥିରେ ବସିକିରି କଥା ହେବା ସେମିତି ତ ଆଜିକାଲି ସେତିକି ଲାଇକ୍ ପ୍ରମିନେଣ୍ଟ ନାହିଁ। ତ ସେଥିପାଇଁ ଲୋକମାନଙ୍କୁ କେମିତି ନାଇଁ ଭଲ ପାଇବା, ପସନ୍ଦ କରିବା ରହିବା, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେବା, ତ ଏସବୁ ଜିନିଷ ଲାଇକ୍ ବହୁତ ଆଟାଚମେଣ୍ଟ ଦେଉଛି। ତାଙ୍କୁ ଲାଗୁଛି ସେ ହିଁ ତାଙ୍କର ପ୍ରକୃତ ସାଥୀ, ସେ ହିଁ ତାଙ୍କ ପାଇଁ ସବୁକିଛି କରିପାରିବେ। ଫ୍ୟାମିଲିକୁ ତ ଏମିତି ଲାଗୁଛି ସିଏ ତ ତାଙ୍କର ଦୁଶ୍ମନ। ତ କିଛି କିଛି ଏମିତି ବି ପରିସ୍ଥିତି ଅଛି। ଆଉ ଭିଉଅର୍ସ, ମୋତେ ଲାଗୁଛି କି ଆପଣଙ୍କ ଲାଇଫ୍ରେ ବି ସେ ଏକୁଟିଆ ରହିବାର ଟାଇମ୍ ଥିଲା, ଓକେ। ତ ଆପଣ ବି ଏମିତି ଫିଲ୍ କରୁଥିଲ କି ଏକା ଏକା ଫିଲ୍ କରୁଥିଲ। ଆପଣ ଲାଗୁଥିଲା କି ଆପଣଙ୍କ ଲାଇଫ୍ରେ ବି କିଏ ଥାଉ କି ସିଏ ଆପଣଙ୍କୁ ସେତେ ରେସପେକ୍ଟ ଦେଉ, ଆପଣଙ୍କର ଲାଇକ୍ କେୟାର କରୁ, ଆପଣଙ୍କୁ ଭଲ ପାଉ। ତ ଆପଣ ବି ସେସବୁ ଚାହୁଁଥିଲେ ଆପଣଙ୍କ ଲାଇଫ୍ରେ, ଆପଣ ତାଙ୍କ ସାଙ୍ଗରେ ବୁଲିବାକୁ ଯିବା ପାଇଁ, ତାଙ୍କ ସାଙ୍ଗରେ କ୍ୟୁଟ୍ କ୍ୟୁଟ୍ ପିକ୍ସ ନେବା, ଓକେ, ସବୁକିଛି ଲାଇକ୍ ଆପଣଙ୍କ ଯାହା ବି ସ୍ୱପ୍ନ ଅଛି, ଓକେ। ତ ବହୁତ କିଛି ଭାବିଥିଲା। ତ ଆପଣ ଯେବେ ଏକୁଟିଆ ଥିଲେ ନା, ଇଏ ପର୍ସନ୍ ଥିଲା ଯାହା ଆପଣଙ୍କୁ ଶୁଣୁଥିଲା, ଆପଣ ସାଙ୍ଗରେ କଥା ହେଉଥିଲେ। ତ ମୋତେ ଏମିତି ଲାଗୁଛି କି ଆପଣଙ୍କୁ ସେ ସପୋର୍ଟ ଦରକାର ଥିଲା ତାଙ୍କର, ଓକେ। ସେଇଟା ଫିଲ୍ କରିବା ଥିଲା, ସେ ଫିଲିଂଟା ଯାହା ସମସ୍ତେ ଫିଲ୍ କରୁଛନ୍ତି ଲଭ୍ରେ। ତ ସେଥିପାଇଁ ଆପଣ ଲାଇକ୍ ସେ ରିଲେସନସିପ୍କୁ ଚୁଜ୍ କରିଥିଲେ, ନହେଲେ ସେ ପର୍ସନ୍କୁ ଚୁଜ୍ କରିଥିଲେ। ସୋ ଆପଣ ପିକ୍ଚର୍ ବଗେରା ଦେଖିଥିବେ, ମୁଭି ବଗେରା ଦେଖିଥିବେ, ତ ସେଥିରେ କାହିଁକିନା ଭଲ ପାଇବା କେମିତି ଦେଖାଯାଏ, ତ ସେମିତି ହିଁ ଲାଇକ୍ ଆପଣ ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ କରିବା ଚାହୁଁଥିଲେ ପୁରା ଡ୍ରିମି, ଯେମିତି ବି ଲାଇକ୍ ମୁଭିଜ୍ରେ ହୁଏ ନା, ସେମିତି ଡ୍ରିମି ସିନ୍ସ ଆପଣଙ୍କ ଲାଇଫ୍ରେ ଆପଣ ଚାହୁଁଥିଲେ। ତ ଆପଣ ଏମିତି ଭାବୁଥିଲେ କି ଯେଉଁ ପର୍ସନ୍ ଅଛି, ଓକେ, ଯାହାକୁ ଆପଣ ଭଲ ପାଉଛ, ହଁ, ସେ ଟିକେ ଅଲଗା ତ ଅଛି, ଲେକିନ୍ ଆପଣ ଯେମିତି ଭାବିଥିଲେ କି ଏସବୁ ପର୍ସନ୍ରେ ଏସବୁ କ୍ୱାଲିଟିଜ୍ ଥାଉ, ତ ସେ ଆପଣଙ୍କ ପର୍ସନ୍ରେ ନା ସେସବୁ ଗୁଣ ଥିଲା। ତ ଆପଣଙ୍କୁ ଏମିତି ଲାଗିଲା କି ହଁ, ଠିକ୍ ଅଛି, ସେ ମୋଠୁ ଟିକେ ଅଲଗା ଅଛି ତ କ'ଣ ହେଲା, ମୋର ଏତେ ଖ୍ୟାଲ କରୁଛି। ହଁ, ଏମିତି ମୋତେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯେବେ ସ୍ପାଇସି ୟା ଫିର୍ ଆପଣଙ୍କୁ ବାହାର ଫାଷ୍ଟ ଫୁଡ଼୍ ପସନ୍ଦ ଥାଏ, ତ ଆପଣଙ୍କ ପାର୍ଟନର୍କୁ ସାଦା ଖାନା ପସନ୍ଦ ହୁଏ, ଫର୍ ଏକ୍ଜାମ୍ପଲ୍ ଏମିତି, ଓକେ। ତ ଆପଣଙ୍କୁ ତୀଖା ଭଲ ଲାଗେ, ତ ତାଙ୍କୁ ଟିକେ ମିଡ଼ିୟମ୍ ଭଲ ଲାଗେ, ତାକୁ ମାନେ ଅପୋଜିଟ୍ ଏମିତି। ତ ଏମିତି ଅପୋଜିଟ୍ ହେଲା ପରେ ବି ଦୁଇ ଜଣର ଆଟାଚମେଣ୍ଟ ଏକଦମ ଅଲଗା, କାହିଁକି ନା ଆପଣ ଯେବେ ଚପଟ ଚପଟ ହେଇକିରି କଥା ହେଉଥିବେ, ତ ଆପଣଙ୍କ ପାର୍ଟନର୍ ଏକଦମ ଶାନ୍ତ ଶାନ୍ତ ଥିବେ, ନହେଲେ ଆପଣଙ୍କ ଭାଇସ୍ ଭର୍ସା ବି ହୋଇପାରେ, ଲାଇକ୍ ଆପଣ ବହୁତ କମ୍ କହୁଥିଲେ, ଆପଣଙ୍କ ପାର୍ଟନର୍ ବହୁତ କହୁଥିବେ। ତ ଆପଣଙ୍କୁ ଏମିତି ଫିଲ୍ ହେଉଥିଲା ନା କି ଆପଣଙ୍କ ପର୍ସନ୍ ନା ଟିକେ ନାକୁ ମାନେ ସେ ନାଜ କରୁନାହାନ୍ତି, ସେ ବହୁତ ଓପନ୍ ମାଇଣ୍ଡେଡ଼୍ ଅଛି, ସବୁ ଜିନିଷକୁ ସାଥିରେ ନେଇକି ଚାଲିବାର ଅଛି ୟାଙ୍କୁ। ଆଉ ବହୁତ କିଛି ଲାଇକ୍ କହିବାକୁ ଲାଇକ୍ ସେ ନା ଲାଇକ୍ ସବୁ ଜିନିଷ ସିଏ ତାଙ୍କ ମନ ଭିତରେ ପୂରେଇକି ରଖନ୍ତିନି, ତାଙ୍କୁ ଏକ୍ସପ୍ରେସ୍ କରିବା ବି ଭଲରେ ଆସେ। ତ ଆପଣ ଦେଖୁଥିବେ କି ଆପଣଙ୍କ ପର୍ସନ୍ ସମସ୍ତ ସାଙ୍ଗରେ କେମିତି ମିଳିଜୁଳିକି କଥା ହେଇଯାଉଛନ୍ତି, ଯାହା ଆପଣ ଅଲଗା ଲୋକ ସାଙ୍ଗରେ ହୋଇପାରୁନା ସେମିତି, ଆପଣଙ୍କର ଲାଇକ୍ ସେମିତି ହେଇପାରୁନି। ତ ଏଇ ପର୍ସନାଲିଟି କିଛି ମୋତେ ଦେଖାଯାଉଛି। ତ ସେଥିପାଇଁ ଅପୋଜିଟ୍ ହିଁ ଆଟ୍ରାକ୍ଟ କରେ। ଲାଇକ୍ ଏମିତି ମୁଁ ବି ଦେଖିଛି ଲାଇକ୍ ଲାଇଫ୍ରେ କି ଫର୍ ଏକ୍ଜାମ୍ପଲ୍ ଆପଣ ପତଲା ଅଛ, ତ ଆପଣଙ୍କୁ କି ଏମିତି ଦରକାର କି ସିଏ ଟିକେ ବଡ଼ି ଥାଉ ତାର, ନହେଲେ ଫର୍ ଏକ୍ଜାମ୍ପଲ୍ ଯିଏ ଗର୍ଲସ୍ ଥାଆନ୍ତି, ବେସିକାଲି କ'ଣ ଥାଏ ନା କି ଝିଅ ପିଲାମାନେ ଏମିତି ପୁଅ ପିଲା ଚୁଜ୍ କରନ୍ତି ଯିଏ ଫାଇନାନ୍ସିଆଲି ଷ୍ଟେବଲ୍ ହଉ, ନହେଲେ ଯିଏ ମାନେ ଯିଏ ନେଚର୍ର ଭଲ ହଉ, ଓକେ। ଆଉ ପୁଅ ପିଲାମାନେ ବେସିକାଲି ନା ସୁନ୍ଦର ଦେଖନ୍ତି। ମୁଁ ବହୁତ ଦେଖିଛି, ହୃଦୟ ଭଲ ହବ ତ ଦେଖିବେ, ଲେକିନ୍ ଆପଣ ଗୋଟେ ଲାଇକ୍ କଳା ଝିଅକୁ କମ୍ପେୟାର କରିବେ ଗୋଟେ ସୁନ୍ଦର ଝିଅ ସାଙ୍ଗରେ। ମୁଁ ବହୁତ ଥର ଦେଖିଛି ଏମିତି ହୋଇଛି। ମୁଁ ସମସ୍ତ ପୁଅ ପିଲାମାନେ କହୁନି, ଓକେ, କାହିଁକି କିଏ କିଏ ତ ଭାଇ ଗୋଟେ ଝିଅକୁ ପସନ୍ଦ କରିକିରି ବି ବହୁତ କିଛି କରିଯାଆନ୍ତି ଲାଇଫ୍ରେ, ସେ ବାହା ହୁଅନ୍ତିନି, ଏତେ ବି କିଛି କିଛି ଏମିତି ବି ଲୋକ ଥାଆନ୍ତି। ଲେକିନ୍ ମୁଁ ଟିକେ ମେଜରିଟି ପର୍ସନ୍ ପାଇଁ କହୁଛି କି ଏମିତି ସବୁ ମୁଁ ଦେଖିଛି, ଲାଇକ୍ ଝିଅ ପିଲାମାନଙ୍କର ପସନ୍ଦ। ସେଥିପାଇଁ ପୁଅ ପିଲାମାନେ ଦେଖନ୍ତି କି ଆରେ ୟାର, ଏ ଝିଅ ପିଲା ଏତେ ସୁନ୍ଦର ଅଛି, ୟାଙ୍କୁ କାହିଁ ପସନ୍ଦ କଲା? କାହିଁକି ଝିଅ ପିଲାମାନେ ଆଗର ଫାଇନାନ୍ସିଆଲ୍ ଷ୍ଟେବିଲିଟି ଭାବିକିରି ଚୁଜ୍ କରନ୍ତି ପାର୍ଟନର୍, ଓକେ। ଇଏ ତ ଅଛି ଲାଇକ୍ ଆରେଞ୍ଜ ମ୍ୟାରେଜ୍ ପାଇଁ, ଲେକିନ୍ ଯେବେ ଯାହାକୁ ଯେବେ ବି ଲଭ୍ ହୁଏ ନା, ତ ଏସବୁ କିଛି ଦେଖାଯାଏନି। ଆଉ ସେ କେତେ ବି କମାଉ, 20 କମାଉ, 30 କମାଉ, ନ ବି କମାଉ, ଆପଣଙ୍କୁ ତା ସାଙ୍ଗରେ ରହିବାର ଇଚ୍ଛା ହୁଏ। ଆଉ ଯେବେ ଏଇ ଯେଉଁ ପର୍ସନ୍ ଥିଲା ଆପଣ ସାମ୍ନାରେ ହାତ ବଢ଼େଇଲେ ନା, ତ ଆପଣ ତାଙ୍କ ପଛେ ପଛେ ଚାଲିବା ଲାଗିଲ, ଓକେ।
ଆଉ ଆପଣଙ୍କୁ କେମିତି ନା ସିଏ ଗୋଟେ ଘଣ୍ଟା ହେଇଗଲା ତାଙ୍କ ସାଙ୍ଗେ, 2 ଘଣ୍ଟା, 3 ଘଣ୍ଟା ଆପଣଙ୍କୁ ଜଣା ବି ପଡ଼େନି। ତ ଏମିତି ଆପଣଙ୍କ ଲାଇଫ୍ ଲାଇକ୍ ଭଲରେ ଚାଲିଥିଲା କି ଟ୍ୱିଷ୍ଟ କିଛି ଏମିତି ଥିଲା କି ଏ ପର୍ସନ୍ ସାଙ୍ଗରେ କିଛି ହେଲା କି ଆପଣଙ୍କୁ ହିଁ ରିଲେସନସିପ୍ ବଞ୍ଚେଇବା ପାଇଁ ବହୁତ କିଛି କରିବା ପଡ଼ିଲା। ତ ମୋତେ ଏମିତି ଲାଗୁଛି, ଯେଉଁ ପର୍ସନ୍ ଆପଣ ସାଙ୍ଗରେ ଥିଲେ ନା, ତ ଆପଣଙ୍କୁ ହିଁ ସବୁକିଛି ସମ୍ଭାଳିବା ପଡ଼ିଲା, ଓକେ। କି କ'ଣ ନା, ହଁ, କି ଆପଣ ଫର୍ ଏକ୍ଜାମ୍ପଲ୍ କିଏ କିଏ ମ୍ୟାରେଜ୍ ବି କରିଛନ୍ତି ଆପଣଙ୍କ ପାର୍ଟନରଠୁ, ତ ଆପଣ ଯାହା କିଛି ବି କରିଥିଲେ, ଆପଣଙ୍କ ପାର୍ଟନର୍ କିଛି ବି କରିନଥିଲେ, ସେ ଯେତେ ବି ୱାଦା କରିଥିଲେ, ସେ କିଛି ବି ନିଭେଇଲେନି। ତ ଆପଣଙ୍କୁ ହିଁ ସବୁକିଛି କରିବା ପଡ଼ିଲା। ଆପଣଙ୍କୁ ଏମିତି ଲାଗିଲା କି ୟାର, ଲାଇକ୍ ମୁଁ ଏ ପର୍ସନ୍କୁ ଏତେ ଭଲ ପାଉଥିଲି, ଓକେ। ତ ଏ ଯେଉଁ ଆପଣଙ୍କ ପାର୍ଟନର୍ ଥିଲା ନା, ସିଏ ତେବେ ରେଡ଼ି ନଥିଲା ରିଲେସନସିପ୍ରେ ଆସିବା ପାଇଁ, ମାନେ ସିରିୟସ୍ ରିଲେସନସିପ୍କୁ ଆସିବା ପାଇଁ। ଆଉ ଆପଣ ବି ଏମିତି ଭାବିଲେ କି ଆପଣଙ୍କଠୁ କିଛି ଭୁଲ ହେଇଯାଇଛି, ଟିକେ ଶୀଘ୍ର କରିଦେଲା ଆପଣ କିଛି ବି ଜିନିଷ ଭାବିବା ପାଇଁ। ଆପଣଙ୍କୁ ଏମିତି ଲାଗୁଥିଲା କି ମୁଁ ଆଗରୁ ହିଁ ଭଲ ଥିଲି, ଯାହା ବି ମୋର ଲାଇଫ୍ରେ ସବୁ କିଛି ଚାଲୁଛି, ମୁଁ କାହାକୁ ବି ଆପଣ କହିପାରୁନଥିଲା। ତ ସେ ମନ ତ ମନରେ ଆପଣଙ୍କ ବହୁତ କିଛି ନେଇକିରି ବସିଥିଲା ଆପଣ। ତ ଲାଇକ୍ ଆପଣ ଏମିତି ଭାବୁଥିଲେ ନା କି ଆପଣଙ୍କ ପର୍ସନ୍ର କଥା ଯେବେ ଆପଣ କାହା ସାଙ୍ଗରେ ବି ସେୟାର କରିଲ, ତ ସିଏ ବି ଆପଣଙ୍କର ମଜାକ ଉଡ଼େଇବେ, ମାନେ ଥଟ୍ଟା କରିବେ କି ଏମିତି ତ ହେଇପାରିବନି କରିକିରି। ତ ସେଥିପାଇଁ ଆପଣ ଡରିକିରି କାହାକୁ ବି କହିଲାନି। ଆଉ ଆପଣଙ୍କ ଲାଇଫ୍ରେ ନା ସେପାରେସନ୍ ଆସିଛି, ଓକେ। ଆପଣ ଦୁଇ ଜଣ ଅଲଗା ହେଇଯାଇଥିଲା। ତ ଆଉ ଏ ସମୟ କେମିତି ନା, ତ ଆପଣ ଏଇସବୁ ଭାବି ଲାଗିଲା କି ୟାର, ଆପଣଙ୍କ ପର୍ସନ୍ କେବେ ଆସିବେ? କି ବହୁତ ଲୋକ ଲାଇକ୍ 9 ମନ୍ଥସ୍ ନହେଲେ ବହୁତ ଟାଇମ୍ରୁ ନା ତାଙ୍କ ପର୍ସନ୍ ପାଇଁ ନା ୱେଟ୍ ବି କରୁଛ କି ସେ ଆସିବେ, ମନରେ ଲାଇକ୍ ଇଚ୍ଛା ନେଇକିରି। ତ ଫ୍ରେଣ୍ଡସ୍, ମୋତେ ଏମିତି ଲାଗୁଛି କି ଆପଣ ନା ଫାଇନାନ୍ସିଆଲି ବି ଷ୍ଟ୍ରଗଲ୍ କରୁଛ, ଓକେ, ଇମୋସନାଲି ବି। ଇଏ ତ ଆପଣଙ୍କ ମନରେ ବି ବହୁତ କିଛି ଚାଲିଛି, ପଇସା ପତ୍ରରେ ବି ଟିକେ କମି ଲାଗୁଛି ଆପଣଙ୍କୁ, ସବୁଥିରେ ଟିକେ ଟିକେ ଲାଇକ୍ କମି ଲାଗୁଛି ଆପଣଙ୍କୁ। ଆଉ ମୋତେ ଏମିତି ଲାଗୁଛି କି ଫର୍ ଏକ୍ଜାମ୍ପଲ୍ ବାହାଘର ପାଇଁ ଆପଣଙ୍କ ପାଇଁ ପ୍ରସ୍ତାବ ବି ଆସିଥିବ, ଯେଉଁମାନେ ସିଙ୍ଗଲ୍ ମାନେ ଦେଖୁଛନ୍ତି, ତ ଆପଣ କାହାକୁ ମ୍ୟାରେଜ୍ ବି କରିବା ଚାହୁଁନ, ଓକେ। ଲାଇକ୍ ମ୍ୟାରିଡ଼୍ ପର୍ସନ୍ ବି ଦେଖୁଛ, ତ ଆପଣ ପାଇଁ ରିଶ୍ତା ଆସୁଛି, ଆପଣ ତାଙ୍କୁ ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣ ସେପାରେସନ୍ରେ ଅଛ, ତ ତାଙ୍କ ଅଲଗା କାହାକୁ ଆପଣ ମ୍ୟାରେଜ୍ ବି କରିବା ଚାହୁଁନ, ଅଲଗା କାହାକୁ ଲାଇଫ୍ରେ ଆଣିବାକୁ ବି ଚାହୁଁନ, କାହିଁକି ଆପଣ ତ ସବୁକିଛି ସେଇ ପର୍ସନ୍କୁ ହିଁ ଦେଇଦେଇଥିଲେ, ଆପଣଙ୍କ ଯେତେ ବି ଭଲ ପାଇବା ଥିଲା ସବୁକିଛି। ତ ଅଲଗା ଲୋକ ପାଇଁ ପୁଣି ଥରେ ସେମିତି ଫିଲିଂ ଆସିବ, ସେ ଟିକେ କଠିନ ତ ଅଛି। ତ ଆପଣ ଏସବୁ ଭାବିବା ଲାଗିଲେ କି ସମସ୍ତେ ଯେବେ ଏମିତି କରିବା ଲାଗିଲେ, ତ ଆପଣ ଦେହରେ ଆଉ ତାଙ୍କ ଦେହରେ କ'ଣ ଫରକ ରହିବ? ତ ଆପଣ ଏମିତି ଭାବୁଥିଲେ କି ଭଗବାନ କ'ଣ ଆପଣଙ୍କୁ କ୍ଷମା କରିବେ କି ହଁ, କି ଆପଣଙ୍କୁ ଭଲ ପାଇଲା ଗୋଟେ ପର୍ସନ୍କୁ ସବୁକିଛି ଲାଇକ୍ ସମର୍ପଣ କରିଦେଲା, ପୁଣି ଥରେ ଅଲଗା ଲୋକଙ୍କ ଲାଇଫ୍ରେ ଯିବା, ତାଙ୍କୁ ଆପଣଙ୍କ ପାର୍ଟନର୍ ବନେଇବା, ତ କ'ଣ ଏଇସବୁ ଠିକ୍ ନା ଭୁଲ? ଏଇସବୁ ଆପଣଙ୍କ ମନରେ ଚାଲିଥିଲା। କାହିଁକି ଗୋଟେ ଜଣକୁ ସବୁକିଛି ମାନିଲା ପରେ ଅଲଗାକୁ ବାହା ହେଇକିରି ଖାଲି ସେମିତି ରହିବା, ସେତିକି ଭଲ ପାଇବା ନ ଦେବା, କ'ଣ ତା ପାଇଁ ଠିକ୍ ରହିବ କି, ଲାଇକ୍ ଆପଣଙ୍କ ନ୍ୟୁ ପାର୍ଟନର୍ ପାଇଁ? ତ ଆପଣ ଏମିତି ଭାବୁଥିଲା କି ଏ ଯେଉଁ ପର୍ସନ୍ ଅଛି ନା, ସିଏ ଆପଣଙ୍କ ଲାଇଫ୍ରେ ପ୍ରଥମ ଆଉ ଶେଷ ଭଲ ପାଇବା ଥିଲା। ଯେତିକି ଭଲ ପାଇବା ତାଙ୍କୁ ଦେଇଥିଲା ନା, ଆପଣ କାହାକୁ ବି ଭଲ ପାଇପାରିବନି। ଲାଇକ୍ ଏମିତି ଆପଣଙ୍କ ମନର ଫିଲିଂ ଅଛି ତାଙ୍କୁ ନେଇକିରି। ତ ଆପଣଙ୍କ ଲାଇଫ୍ରେ ନା ଆପଣ ଡିସିଜନ୍ ନେଇପାରୁନ, ସେ ମୁଭମେଣ୍ଟ କରିପାରୁନ। ମାନେ କ'ଣ ନା କି ଆପଣ ଏମିତି ଭାବୁଛ, ଯେବେ ମୁଁ ତାକୁ ଟଚ୍ କରିବି, ଲାଇକ୍ ନ୍ୟୁ ପର୍ସନ୍କୁ, ଆଉ ସିଏ ଆପଣଙ୍କୁ ଟଚ୍ କରିବ, ତ ସେ ଫିଲିଂ କେମିତି ରହିବ କି ଆପଣଙ୍କ ମନରେ କିଏ ଆଉ ଥିବ ଆଉ ସେମିତିରେ କିଏ ଆଉ, ତ ସେଇଟା ଭଲ ନୁହଁ ନା। ତ ଏଇସବୁ ଆପଣଙ୍କ ମନରେ ଚାଲିଥିଲା। ତ ଏଇସବୁ ଚାଲୁଛି ଆପଣଙ୍କ ଲାଇଫ୍ରେ, ଆଉ ଆପଣ ନା ଏଇସବୁଠୁ ନା ଦୂର ହେବାକୁ ଚାହୁଁଛ, ଲେକିନ୍ ଆପଣ ଦୂର ବି ହୋଇପାରୁନ। ଆଉ ଲାଇକ୍ ଆପଣ ନା ଫାଇନାନ୍ସିଆଲି ବି ନା ଷ୍ଟ୍ରଗଲ୍ କରୁଛ। ତ ଚାଲ, ଏଇଠି ଆପଣଙ୍କ ଲାଇଫ୍ରେ କ'ଣ ସବୁ ଘଟିଲା ଆଉ କ'ଣ ସବୁ ଅଛି, ଏଇଟା ଏଇସବୁ ଯେଉଁ ଏଇନା ମୁଁ କହିଲି ନା, ଏସବୁ ଆପଣଙ୍କର ଫିଲିଙ୍ଗସ୍ ଥିଲା, ଓକେ। ତ କିଛି ସମୟ ପରେ ଲାଇକ୍ ଆପଣଙ୍କ ପାର୍ଟନର ବି ଆମେ ଫିଲିଂ ଦେଖିନେବା, ଓକେ। ସୋ ଏଇଠି ଆପଣ ଦେଖିପାରୁଥିବେ କି ଆପଣ ନା ଚାହୁଁଛ କି ଆପଣଙ୍କ ପାର୍ଟନର ଆସୁ ଆପଣଙ୍କ ଲାଇଫ୍ରେ, ଆଉ ଆପଣ ତାଙ୍କୁ ଏକଦମ ଟାଇଟଲି ହଗ୍ କର ଆଉ ତାଙ୍କୁ କେବେ ବି ଛାଡ଼ନି, ଓକେ।
ଆଉ ସେମ୍ ଆପଣଙ୍କ ଫିଲିଂ ପାର୍ଟନରକୁ ବି ଏମିତି ହେଉଛି। ଆଉ ଆପଣଙ୍କ ପାର୍ଟନର ନା ଆପଣଙ୍କୁ ମିସ୍ ତ କରୁଛନ୍ତି, ଓକେ, ଲେକିନ୍ ସେ ତାଙ୍କର ନା ଫିଲିଂ ଲୁଚଉଛନ୍ତି ଆପଣଠୁ କି ସେ ଚାହୁଁଛନ୍ତି କି ଆପଣଙ୍କୁ ତାଙ୍କ ଫିଲିଂ ନା ଜଣା ପଡ଼ୁନି, ମାନେ ଜଣା ନ ପଡ଼ୁ, ଏମିତି ତାଙ୍କର ଫିଲିଂ ଅଛି କିଛି। ତ ଆପଣଙ୍କ ପର୍ସନ୍ ନା କିଛି ଏମିତି ଦେଖେଇବା ଚାହୁଁଛନ୍ତି କି ଲାଇକ୍ ସିଏ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତ ସିଏ ଆପଣ ସାମ୍ନାରେ ନା ୱିକ୍ ପଡ଼ିବା ଚାହୁଁନାହାନ୍ତି। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଆଟ୍ରାକ୍ଟେଡ଼ ଅଛି ଆପଣଠୁ, ଓକେ। ସୋ ଆପଣଙ୍କୁ ଲାଇକ୍ ହଗ୍ ବି କରିବା ଚାହୁଁଛନ୍ତି और ଆପଣଙ୍କୁ ବହୁତ ମିସ୍ ବି କରୁଛନ୍ତି, ଓକେ। ପର୍ସନ୍ କ'ଣ ଲାଗେ ନା କି ଆପଣ ବହୁତ କାଇଣ୍ଡ ହାର୍ଟେଡ଼ ଅଛ, ବହୁତ ଭଲ ମନରେ ଅଛ, ଓକେ, ଆଉ ଆପଣ ବହୁତ ସୁନ୍ଦର ଅଛ। ତ ଆପଣ ପରି ବ୍ୟୁଟି ନା କାହା ଆଉର ନାହିଁ। ତ ଚାଲ ଏଇନା ଦେଖିବା କି ଆପଣଙ୍କ ପର୍ସନରେ କ'ଣ ଫିଲିଂ ଅଛି ଆପଣଙ୍କ ପାଇଁ। ସୋ ଏଇନା ଦେଖିନେବା କି ଆପଣଙ୍କର ଏନର୍ଜି କ'ଣ ଅଛି ଆଉ ଆପଣ ସେ ପର୍ସନକୁ କ'ଣ ସବୁ କହିବ। ତ କ'ଣ ଅଛି ନା କି ଆପଣର ଲାଇଫ୍ରେ ଟିକେ ଟ୍ୱିଷ୍ଟ ଆସିବ, ଲାଇକ୍ ଯେମିତି ଆପଣ ଭାବୁଛ ନା ଯାହା ବି ହଉ ସେମିତି ହେଉନି। କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି, ଓକେ। ତ ଏଇ ଯେଉଁ ପର୍ସନ୍ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ନା, ତ ତାଙ୍କୁ ନା ଏହସାସ ହେବ ଆପଣଙ୍କର। ତ ଆପଣଙ୍କ ପର୍ସନକୁ ଏହସାସ ହେବ କି ସିଏ କ'ଣ ସବୁ ଗଲତ କରିଛନ୍ତି ଆପଣ ସାଙ୍ଗରେ, କ'ଣ ସବୁ ଭୁଲ କରିଛନ୍ତି ଆପଣ ସାଙ୍ଗରେ। ତ ଇଏ ପର୍ସନକୁ ଏମିତି ବି ଲାଗୁଛି କି ଯେବେ ଲାଇକ୍ ଆପଣ ସାଙ୍ଗରେ ସେ ଆଗକୁ ବଢ଼ିଲାନି, ତ ସେ ମୁଭ୍ ଅନ୍ କରିପାରିବନି। ତ ଆପଣଙ୍କ ହାତ ତାଙ୍କୁ ଧରିବାକୁ ପଡ଼ିବ, ତେବେ ହିଁ ସେ ଯାଇକି ଲାଇଫ୍ଟା ଆଗକୁ ବଢ଼ିପାରିବେ। ତ ଏଇ ଯେଉଁ ପର୍ସନ୍ ଆପଣ ସାଙ୍ଗରେ ଯେଉଁ ଟାଇମ୍ ସ୍ପେଣ୍ଡ କରିଛନ୍ତି ନା, ତ ତାଙ୍କର ଯେଉଁ ଏନର୍ଜି ଅଛି ସେ ବଢ଼ିବାକୁ ଲାଗୁଛି, ମାନେ ତାଙ୍କୁ ସିଏ ବହୁତ ଭଲ ଫିଲ୍ କରୁଛନ୍ତି। ସୋ ଆପଣଙ୍କ ପର୍ସନ୍ ଭିତରେ ସେ ସବୁ ଲାଇକ୍ କରେଜ୍ ନାହିଁ ଆପଣଙ୍କ ରିଲେସନସିପ୍, ଲାଇକ୍ ଆପଣଙ୍କ ରିଲେସନସିପ୍କୁ ନା ସମସ୍ତ ସାମ୍ନାରେ ନା ଆକ୍ସେପ୍ଟ କରିବା ପାଇଁ। ତ ବୋଧେ ଏମିତି ବି ହୋଇପାରେ କି ଏ ପର୍ସନ୍ ଆପଣଙ୍କୁ ପୁଣି ଥରେ ଆପଣ ସାଙ୍ଗରେ ମ୍ୟାରେଜ୍ କରିପାରନ୍ତି, ନହେଲେ ରିଲେସନସିପ୍କୁ ପୁଣି ଥରେ ଆସିପାରନ୍ତି, ଓକେ। ସେସବୁ ଆପଣଙ୍କ ପାର୍ଟନରର ନା ମନରେ ଚାଲୁଛି। ଲାଇକ୍ ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କୁ ଲଭ୍ ଅଫର୍ ଦେଇପାରନ୍ତି, ଲାଇକ୍ ସିଏ ଆପଣଙ୍କୁ କିଛି ବି ଲାଇକ୍ ଭଲ ପାଇବାରେ ଲାଇକ୍ ପୁଣି ଥରେ ଆପଣଙ୍କ ଲାଇଫ୍ରେ ଆସିବାକୁ ଚେଷ୍ଟା କରିବେ, ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି। ଆପଣ ନିଶ୍ଚିତ କିଛି ଭଲ କାମ କରିଛନ୍ତି, ସେଥିପାଇଁ ଡିଭାଇନ୍ ବି ଚାହୁଁଛନ୍ତି କି ଆପଣ ଯାହା ଚାହୁଁଛ ଆପଣଙ୍କୁ ସେସବୁ ମିଳୁ, ଓକେ। ତ ମୁଁ ଆପଣଙ୍କୁ ପର୍ସନକୁ ନା ରିଟର୍ନ ଆସିବା ଦେଖୁଛି ଏଇନା, ଓକେ, ସରି। ତ ଆପଣଙ୍କ ପର୍ସନ୍ ଲାଇକ୍ ରିଟର୍ନ ଆସିପାରେ ଆପଣ ସାଙ୍ଗରେ ପୁଣି ଥରେ, କାହିଁକିନା ସିଏ ଏଇନା ଆପଣ ପାଖକୁ ଆସିବାକୁ ଲାଇକ୍ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି ବି। ତ ଆପଣଙ୍କ ପର୍ସନ୍ ଭିତରେ ନା ସେ ହିମ୍ମତ ଆସିବ, ସେ କରେଜ୍ ଆସିବ କି ସେ ପୁଣି ଥରେ ଆପଣଙ୍କୁ ଆପ୍ରୋଚ୍ କରିପାରିବେ। ଏଇନା ଆଗରୁ ତାଙ୍କ ଭିତରେ ନା ସେ ହିମ୍ମତ ନଥିଲା ଆପଣ ସାଙ୍ଗରେ ଆସିବାକୁ, ଆପଣ ଆଉ ଆପ୍ରୋଚ୍ କରିବାକୁ, ଆପଣ ସାଙ୍ଗରେ ପୁଣି ଥରେ କନେକ୍ସନ୍ ବନେଇବାକୁ। ଲେକିନ୍ ଏଇନା ତାଙ୍କୁ ସେସବୁ ଲାଇକ୍ ଭଗବାନଠୁ ଲାଇକ୍ ତାଙ୍କୁ ନା ସେସବୁ କନେକ୍ସନ୍, କ'ଣ କହିବି, ଲାଇକ୍ ସେସବୁ ଷ୍ଟ୍ରେନ୍ଥ ମିଳୁଛି। ତ ଆପଣଙ୍କ ପର୍ସନ୍ ପୁଣି ଥରେ ସାଥିରେ ଆସିପାରନ୍ତି। ଆଉ ଆପଣଙ୍କ ପର୍ସନ୍ ଯେବେ ନ ଆସିଲେ ନା, ତ ସିଏ ନା ଲାଇକ୍ ଖୁସି ରହିପାରିବନି, ତାଙ୍କ ଯେଉଁ ମାଇଣ୍ଡ ଅଛି ସେ ତାଙ୍କୁ ଶାନ୍ତିରେ ରହିବା ଦେବନି। ଆଉ ମୋତେ ଏମିତି ବି ଲାଗୁଛି କି ଆପଣଙ୍କ ପର୍ସନ୍କୁ ତାଙ୍କର ଭୁଲର ଏହସାସ ନିଶ୍ଚିନ୍ତ ହେବ। ଆଉ ଏମିତି ବି ହୋଇପାରେ କି ଯେବେ ଆପଣଙ୍କ ପର୍ସନ୍ କିଛି ଥର୍ଡ଼ ପାର୍ଟି ସିଚୁଏସନ୍ରେ ଅଛନ୍ତି, ତ ସେସବୁକୁ ଛାଡ଼ିକିରି ପୁଣି ଥରେ ଆପଣ ପାଖକୁ ଆସିପାରନ୍ତି। ତ ଆପଣଙ୍କ ଯେଉଁ ପର୍ସନ୍ର ଫିଲିଂ ଅଛି, ସେ ତାଙ୍କୁ ମଜବୁର କରିଦେବ ଆପଣ ସାଙ୍ଗରେ ପୁଣି ଥରେ ଆସିବାକୁ, ଓକେ। ଆଉ ସିଏ ବିନା ସାଥିରେ ଆସିକିନା ସେ ରହିପାରିବେନି ଆପଣଙ୍କ ବିନା ବି। ପ୍ଲିଜ୍ ଏଞ୍ଜେଲ୍, ମୋତେ ଗାଇଡ଼୍ କର କି ମୋର ଭିଉଅର୍ସର ପର୍ସନ୍ ମାନେ ଯାହାକୁ ବି ସିଏ ଭଲ ପାଉଛନ୍ତି, ଯିଏ ବି ତାଙ୍କ ପାଷ୍ଟ ଲଭର୍ ଥିଲେ, ସିଏ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। Okay, please guide me. ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ଭାଗ୍ୟ ପୁଣି ଥରେ ଚମକ ପାରେ, ଓକେ। ଆଉ ଭଗବାନ ଆପଣଙ୍କୁ ନା ହେଲା ପ୍ରୋଟେକ୍ଟ କରିବା ରଖିବା ଚାହୁଁଛନ୍ତି, ସମସ୍ତଠୁ ବଞ୍ଚେଇକି ରଖିବା ଚାହୁଁଛନ୍ତି। ଆଉ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ତ ଯାହା କିଛି ବି ହେବ, ଆପଣଙ୍କ ପର୍ସନକୁ ତାଙ୍କର ଯେଉଁ ଭୁଲ ଅଛି ତାର ସେ କ୍ଷମା ବି ମାଗିପାରନ୍ତି, ତାଙ୍କୁ ତାଙ୍କ ଭୁଲର ଏହସାସ ହେବ, କାହିଁକି ନା ଭଗବାନ କେବେ ଅନିଷ୍ଟ କରିବେନି।
ଆଉ ଆପଣଙ୍କୁ କିଛି କରିବାର ଦରକାର ନାହିଁ, ସବୁକିଛି ଭଗବାନ ହିଁ କରିବେ। ହୋଇପାରେ କି ଆପଣଙ୍କୁ ଏଞ୍ଜେଲ୍ ନମ୍ବର ଦେଖାଯାଉଥିବ ଏଇନା, ନହେଲେ ଏ ପକ୍ଷୀମାନେ ଦେଖାଯାଉଥିବେ ବେଶୀ କରିକିରି ହ୍ୱାଇଟ୍। ତ ଫ୍ରେଣ୍ଡସ୍, ଆପଣ ପାଇଁ ଏତିକି ହିଁ ଲାଇକ୍ ରିଡ଼ିଂ ଥିଲା ଆଜିର, ଓକେ। ଆଉ I Hope ଆପଣଙ୍କୁ ନିଶ୍ଚିନ୍ତ ଡିଭାଇନଙ୍କର ବ୍ଲେସିଂ ମିଳିଥିବ। ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବ। Okay, bye, love you.